ମାଙ୍କ ଆଶୀର୍ବାଦରୁ ଗଜପତି ରାଜାମାନେ ଯୁଦ୍ଧ କରିବାକୁ ଯାଉଥିଲେ। ହଁ ଆଜ୍ଞା, ପୁରୀ ଜିଲ୍ଲା ବଳଗଣ୍ଡି ସ୍ଥିତ ଜଣା ଜାଗା ପରିସରରେ ଆବାହନ କାଳରୁ ପୂଜା ପାଉଛନ୍ତି ମା କନକଦୁର୍ଗା। ମା କନକଦୁର୍ଗାଙ୍କ ଆଶୀର୍ବାଦ ନେଇ ରାଜାମାନେ ଯୁଦ୍ଧ କରିବାକୁ ଯାଉଥିଲେ। ପୁରୀର ଗଜପତିମାନେ ଯେବେ ଯୁଦ୍ଧ କରିବାକୁ ଯାଉଥିଲେ, ମାଙ୍କ ଆଶିଷ ଲାଭ କରୁଥିଲେ ଓ ଆଜ୍ଞାମାଳ ନେଇ ଯୁଦ୍ଧ କରିବାକୁ ଯାଉଥିଲେ। ଏହା ଯେ ଖାଲି ଏବେକାର କଥା ନୁହେଁ, ଏହା ପିଢ଼ି ପରେ ପିଢ଼ି ରାଜ ପରିବାରମାନେ ବା ରାଜାମାନେ ମାଙ୍କର ଆଶୀର୍ବାଦ ନେଇ ଯାଉଥିଲେ, ଯାହାକୁ ନେଇ ମାଙ୍କ ମନ୍ଦିରର ପୂଜକ କହିଛନ୍ତି। ଏହି ମନ୍ଦିରରେ ପ୍ରତ୍ୟେକ ଦିନ ସକାଳ ଆଳତି ହେବା ସହ ଶ୍ରୀମନ୍ଦିରର ରୀତିନୀତି ପରି ସବୁ କାର୍ଯ୍ୟ ସମାନ ହୋଇଥାଏ। ମାଙ୍କର କରୁଣା ସବୁବେଳେ ସମସ୍ତଙ୍କ ପାଇଁ ରହିଥାଏ।
ମାଙ୍କର କିମ୍ବଦନ୍ତୀ ସବୁ ଶ୍ରୀମନ୍ଦିର ସାଙ୍ଗରେ ଜଡ଼ିତ। ଶ୍ରୀମନ୍ଦିରର ପ୍ରତ୍ୟେକ ପର୍ବପର୍ବାଣିରେ ମହାପ୍ରଭୁ ବିଜେ ହୁଅନ୍ତି। ଯାତ୍ରା ଗଲାବେଳେ ପ୍ରଥମେ ଶ୍ରୀନଗର ଏବଂ ଦ୍ୱିତୀୟ ଆସି ମର୍ଚି ଠାକୁରାଣୀ ପାଖରେ ମନ୍ଦିର ଭୋଗ ବ୍ୟବସ୍ଥା ଅଛି। ଏଇଟା ବର୍ଷକ 12 ମାସ ସବୁ ନୀତି ସାଙ୍ଗରେ ସମ୍ପୃକ୍ତ।
ମାଙ୍କ କେତେ ବର୍ଷ ହେଲାଣି ପୂଜା ଏଠି ହଉଛି, ଯାହା ଆପଣ ଅନୁମାନ କରିପାରିବେ?
ଯାହା ବି ହେଲେ ଆମେ ତ ପିଲାବେଳୁ ଦେଖି ଆସୁଛୁ। ମୋତେ ଆସି 60 ବର୍ଷ ହେଲାଣି। ତା ପୂର୍ବରୁ ଶ୍ରୀ ପୂର୍ବଜମାନେ ମଧ୍ୟ କୁହନ୍ତି ଯେ ବହୁତ ପୁରାତନ ମନ୍ଦିର, ଇଏ ରଜାଙ୍କର ଠାକୁରାଣୀ ବୋଲି କୁହାଯାଏ।
ପୁରୀରୁ ସରୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।